ଖ୍ରୀଷ୍ଟମାସ ଡେ ହେଲା ଡେ ଅଫ୍ ଗିଫ୍ଟ। ସେଇଦିନ ସମସ୍ତେ ସମସ୍ତଙ୍କୁ ଇଏ ଦିଅନ୍ତି, କ'ଣ ପୁରସ୍କାର, ଗିଫ୍ଟ ଦିଅନ୍ତି। ତେଣୁ ଏଇଟା ଗୋଟେ ମାନେ ମୌକା ଆମକୁ ଯେ ଗିଫ୍ଟ ଦେବା। ଗିଫ୍ଟରୁ ଆମେ Bakul Foundation has promoting gift of tree that grows, a gift that grows. ତେଣୁ ସେଇଟା ବହୁତ ପ୍ରକାରରେ ସେ ଇଏ କରି ପ୍ରୋଜେକ୍ଟ କରି ତାକୁ ଦିଆହେଉଛି। ତେଣୁ ଆଜି ଆମର ଗୋଟେ ଦିନ, ଆଜି ବର୍ଷା ହେଲା, କ'ଣ କରିବା? ଆମର ଏଇଟା ଗୋଟେ ଦିନ ଯୋଉଦିନ କି ଆମେ ଗିଫ୍ଟ ଦେଇପାରିବା ନା। ତେଣୁ ସେଟା ଗଛ କରାଯାଉଛି। ଆରେ ଗଛ ଆମର ସବୁ ଜିନିଷ, ମାନେ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣିବା କଥା ଯେ ଗଛ ହେଲେ ଆମକୁ ଛାଇ ମିଳିବ, ଫଳ ମିଳିବ, ବର୍ଷା ହବ, ସବୁ ପ୍ରକାର ସୁବିଧା। ତେଣୁ ଗଛରୁ ଆମର ଅକ୍ସିଜେନ୍ ବି ଆସିବ। ତେଣୁ ଗଛଟା ହେଲା ମେନ୍, ଆମ ଲାଇଫର ମେନ୍। ଆଉ ଯଦି ଆମେ ଗଛକୁ ନ ପ୍ରିଜର୍ଭ କରିବା, ଆଉ ନୂଆ ନୂଆ ଗଛ ଲଗେଇବା, ବେଶୀ ବେଶୀ ଗଛ ଲଗେଇବା, ତାହେଲେ ଆମ ପୃଥିବୀଟା ଜଳିଯିବ। ତେଣୁ that is the idea behind tree. ଆଉ ଏଇଟା ହେଲା ଡେ ଅଫ୍ ଗିଫ୍ଟ। ଆଉ
Why don't you give something for free? Because to which can grow rather than gifting something that which can actually destroy within months and days.
ଆରେ ଗଛ ନିଅ ଗଛ।
Like ଯୋଉଟା ବି ଆମେ ଏବେ ଦବା, ଲାଇକ୍ ଆମେ କିଛି ବି ଖ୍ରୀଷ୍ଟମାସରେ କଣ କଲୁ, ସାଣ୍ଟା ଆକ୍ଚୁଆଲି ଗିଫ୍ଟ ସେ ଦିଅନ୍ତି। ସୋ ଯଦି ଆମେ କିଛି ବି ଖ୍ରୀଷ୍ଟମାସରେ ଗିଫ୍ଟ କରୁ, ସେଟା କିଛି ଦିନ ପରେ ସେଟା ଭାଙ୍ଗିପାରେ, କେତେ ବର୍ଷ ପରେ ସେଟା ଖରାପ ବି ହେଇପାରେ।
ଆରେ ଗଛ ନିଅ ଗଛ।
ବଟ୍ ଯେତେବେଳେ ଆମେ ଗୋଟେ ଟ୍ରି ଦବା, ସେଟା କଣ ହବ? ସେଟା ଗ୍ରୋ କରିବ।
ଆରେ ଗଛ ନିଅ ଗଛ।
So this initiative was taken to stay connected with the nature itself. So ଆପଣ even କିଛି handmade gifts ବି ଦେଇପାରିବେ, ନହେଲେ cards ବି ଦେଇପାରିବେ। Actually this all initiative is taken with the Bakul Foundation, which is situated here in the Cafe 16 side ରେ। ତ ଆପଣ ସେଠି ନ୍ୟୁ ଇୟର କୁ ବି visit କରିପାରିବେ to take some new plants as well as cards, ଯୋଉଟା କି ଆମେ ନିଜେ ବୋଲେ handmade ରେ ବନେଇଛୁ, ତାକି ଆମେ ଯେତେବେଳେ କିଛି ଜିନିଷ ହ୍ୟାଣ୍ଡମେଡ ରେ ଦବା ତ ସେଇଟା କଣ, ସେଇଟା ନିଜ ଲୋକ ହଉ କି ପର ଲୋକ, ସେଟା ଦେଖିଲେ ଜଣକୁ ଖୁସି ଲାଗେ କି।
ମୁଁ ଆସି ତାଙ୍କୁ ସାହାଯ୍ୟ କରିବାକୁ ଆସିଥିଲି ଆଉ ଗୋଟେ ଭଲେଣ୍ଟିୟର ଭିତରେ ମୋ ଆତ୍ମାଟି ପଶିଯାଇଥିଲା।
ଆଜି ଆମର ଖ୍ରୀଷ୍ଟମାସ ଅଛି, ଆପଣ ଜାଣିଛନ୍ତି। ଆଣ୍ଡ ଆମେ ଏହା ଭାବିଲୁ ଯେ ଖ୍ରୀଷ୍ଟମାସ ଦିନ କଣ ପାଇଁ ସମସ୍ତଙ୍କୁ ଗଛ ନ ଦବା?
ତାପରଠାରୁ ଆମମାନେ ବହୁତ ପ୍ରୟାସ କରୁଛୁ ଲୋକମାନଙ୍କ ସହିତ ଆତ୍ମୀୟ ସମ୍ପର୍କ ବଢ଼ାଇବା ପାଇଁ, ଗଛ ଲୋକମାନଙ୍କର ଗଛ ସହିତ ଆତ୍ମୀୟ ସମ୍ପର୍କ ବଢ଼ାଇବା।
ଗଛ ଆମର ସବୁ କିଛି, ଗଛ ବିନା ଆମେ ବଞ୍ଚି ପାରିବାନି।
ସେ ଅନ୍ୟାନ୍ୟ ପ୍ରୟାସ ଭିତରୁ ଏ ଗିଭିଂ ପ୍ଲାଣ୍ଟ ଗୋଟେ ଅନ୍ୟତମ ପ୍ରୟାସ।
ଆଜିକାଲି ଲୋକମାନେ ଏତେ ଗଛ କାଟି ଦଉଛନ୍ତି, ଗଛ ଲଗେଇଲେ ବି ତାର ଏତେ ଖ୍ୟାଲ ରଖାହଉନି, ଖାଲି ଲଗେଇକି ଛାଡି ଦଉଛନ୍ତି।
କାରଣ ଆମେ ଯେତେବେଳେ ଗଛଟି ଏକ ଉପହାର ମାଧ୍ୟମରେ ଦଉ, ସେଟା ତା ଭିତରେ ହିଁ ଗୋଟେ ମାନେ କଣ ଗୋଟେ ଆମର ଷ୍ଟେଟମେଣ୍ଟ ଆମେ ଦଉ କି ଗଛଟି କେତେ ମହତ୍ୱପୂର୍ଣ୍ଣ।
ସେଥିପାଇଁ ବକୁଲ ଫାଉଣ୍ଡେସନ ଗୋଟେ ଷ୍ଟାର୍ଟ କରିଛି ଇନିସିଏଟିଭ ମାଇଟ୍ରି କ୍ୟାମ୍ପେନ୍। ସେଟାରେ ଆମେ ଲୋକ ଟ୍ରାଏ କରୁଛୁ ଲୋକମାନଙ୍କର ଆଉ ଗଛ ସହିତ ଗୋଟେ ପର୍ସନାଲ କନେକ୍ସନ କରିବା ପାଇଁ।
କାହିଁକିନା ଆମେ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ବିଭିନ୍ନ ବିଭିନ୍ନ ପର୍ବପର୍ବାଣିରେ ଆମେ ଉପହାର ଦେଇଥାଉ, ସେ ଉପହାର ଜିନିଷ ଲୋକମାନେ ବହୁତ ଯତ୍ନରେ ରଖନ୍ତି।
ଆମେ ବେବିଜ ମାନେ ବର୍ନ ହେଲେ ହସ୍ପିଟାଲରେ ତାଙ୍କ ପେରେଣ୍ଟସକୁ ବି ଗଛ ଦଉ, ତାକି ସେ ଗଛ ପିଲା ସହିତ ବଢିବ ଆଉ ଲୋକଙ୍କର ଗୋଟେ ପର୍ସନାଲ କନେକ୍ସନ ହବ।
ଉପହାର ସହିତ ଆତ୍ମୀୟ ସମ୍ପର୍କ ବାଢ଼ିବ। ଆଉ ଗଛ ଗୋଟେ ଏମିତିଆ ଉପହାର ଯେ କେବେ ନଷ୍ଟ ହୁଏ ନା, ସେ ବଢି ଚାଲିଥାଏ ଆଉ ଆଗାମୀ ଦିନରେ ଫଳ, ଫୁଲ, ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ଲାଭ ଦିଏ।
ସେମିତି ଆମେ ଖ୍ରୀଷ୍ଟମାସ ଦିନ ଦବାକୁ ଚେଷ୍ଟା କରୁ, ଖ୍ରୀଷ୍ଟମାସ ଦିନ ଦଉଛୁ। ତାହେଲେ ଲୋକମାନେ ଟିକେ ତା ସହିତ ପର୍ସନାଲ କନେକ୍ସନ ତାଙ୍କର ହବ।
ସେଇଥିଲାଗି ଆମେ କହୁ ଗଛକୁ ଉପହାର ମାଧ୍ୟମରେ ଯିବା, ପର୍ଯ୍ୟାବରଣକୁ ବି ଲାଭ ହବ ଆଉ ଆଗାମୀ ପିଢ଼ିକୁ ବି ଲାଭ ହବ।
ଏତେ ଭଲ ଦିନଟା, ଆମେ ଖ୍ରୀଷ୍ଟମାସକୁ ୟୁଜୁଆଲି ଗଛ ସହିତ ବି ଚିନ୍ତା କରୁ, ତ ସେଇଦିନ ଗଛ ଦଉଛୁ ସାନ୍ତାଙ୍କ ସହିତ ଆମେ।
ଆଉ ଯେହେତୁ ଖ୍ରୀଷ୍ଟମାସ ଏକ ମାନେ ବହୁତ ବଡ଼ ପର୍ବ, ସେଇଥିରେ ବି ଆପଣମାନେ ମାଗଣାରେ ଗଛ ଉପହାର ମାଧ୍ୟମରେ ଦେଇକି ଆମେ କହୁଛୁ ଆପଣମାନେ ଗଛକୁ ଉପହାର ମାଧ୍ୟମରେ ଦିଅନ୍ତୁ।
ସେଇଟା ଲୋକମାନେ ରଖିବେ, ଭଲସେ ରଖିବେ, ତାର ଧ୍ୟାନ ରଖିବେ।
ମୋ ନାଁ ଡେଡି ଲୋକୁ। ମୁଁ ଏକ ଗଛ ମଣିଷ। ମୋର କିଛି ଏମିତି ଜାଗତିକ ଇଏ ମାନେ ଜାଗତିକ ମୋର ଶରୀର ନାହିଁ। ମୁଁ ଏକ ଆତ୍ମା। ମୁଁ ବିଭିନ୍ନ ବିଭିନ୍ନ ମଣିଷମାନଙ୍କ ଭିତରେ ପଶିଯାଏ, ସେ ପୁଅ ହଉ କି ଝିଅ ହଉ। ଯେତେବେଳେ ଯେତେବେଳେ ଏ ସମାଜ ମୋତେ ଡାକିଛି, ଯେତେବେଳେ ଯେତେବେଳେ ପର୍ଯ୍ୟାବରଣ ଉପରେ କିଛି ବି ମାନେ କିଛି ବି ଅସୁବିଧା ଆସି ପହଞ୍ଚିଛି, ପର୍ଯ୍ୟାବରଣ ନଷ୍ଟ ହେବାକୁ ବସିଛି, ସେତେବେଳେ ମୁଁ ଆସି ପହଞ୍ଚିଥାଏ ଆଉ କିଛିଟା ଲୋକମାନଙ୍କ ଭିତରେ ପଶିଯାଇ ଏ ପର୍ଯ୍ୟାବରଣକୁ ରକ୍ଷା କରିବାରେ ଲାଗିଯାଇଥାଏ।
କଣ ପାଇଁ ଏଭଳିଆ ଚିନ୍ତାଧାରା ମନକୁ ଆସିଲା?
ଦେଖନ୍ତୁ, ଆମର କ୍ଲାଇମେଟ ଚେଞ୍ଜ କିମ୍ବା ଜଳବାୟୁ ପରିବର୍ତ୍ତନ ହେଉଛି, ଯାହା ଯୋଗୁଁ ଆମ ପର୍ଯ୍ୟାବରଣ ନଷ୍ଟ ହେବାକୁ ବସିଲାଣି। ଆମମାନେ ଗଛ ତ ବହୁତ ଲଗେଇ ଦଉଛେ, କିନ୍ତୁ ଗଛ ସହିତ ଆତ୍ମୀୟ ସମ୍ପର୍କ ଆମର ନାହିଁ। ଆମେ ଗଛ ଲଗେଇକି ଗଛର ଯତ୍ନ ନେବା ଭୁଲି ଯାଉଛେ। ସେଇଥିଲାଗି ଦୀର୍ଘ 2009ରେ ମୁଁ ଆସି ବକୁଲ ଫାଉଣ୍ଡେସନର ପିଲାମାନଙ୍କ ଭିତରେ ଏକ ଆତ୍ମା ହେଇକି ପଶି ଯାଇଥିଲି, କାରଣ ସେମାନେ ମାଇ ଟ୍ରି ଭଳି ଏକ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ଯୋଉଥିରେ କି ସିଏ ଗଛ ସହିତ ଆତ୍ମୀୟ ସମ୍ପର୍କ ବଢିବାକୁ କହୁଥିଲେ। ସେଇ ଆତ୍ମୀୟ ସେ ଯୋଉ ଗଛ ସହିତ ଆତ୍ମୀୟ ସମ୍ପର୍କ ବଢିବାର ପ୍ରୟାସ ଭିତରୁ, ଅନ୍ୟାନ୍ୟ ପ୍ରୟାସ ଭିତରୁ ଆମର ଗୋଟେ ପ୍ରୟାସ ହେଲା ଗଛକୁ ଏକ ଉପହାର ଭାବରେ ଦବା। କାହିଁକିନା ଆମେ ଯେତେବେଳେ ଗୋଟେ ଉପହାର ଦେଇଥାଏ କୋଉ ବି ମାନେ ପର୍ବପର୍ବାଣିରେ, ସେ ଉପହାର ସହିତ ଆମର ଏକ ଆତ୍ମୀୟ ସମ୍ପର୍କ ଯୋଡି ହେଇଯାଇଥାଏ। ଆମେ ଯଦି ବ୍ୟାଗ ଦବା, ଟେଡିଟେ ଦବା, କିଛି ଅନ୍ୟାନ୍ୟ ଜିନିଷ ଦବା, ସେ ଜିନିଷ ନଷ୍ଟ ହେଇଯାଏ, କିନ୍ତୁ ଗଛଟା କେବେ ନଷ୍ଟ ହୁଏନି। ଗଛଟା ବଢିଥାଏ ଆଉ ଅଲଗା ଆସନ୍ତା ପିଢି ମାନଙ୍କୁ ଛାଇ, ଫଳ ଆଉ ଅନ୍ୟାନ୍ୟ ଲାଭ ଦେଇଥାଏ। ସେଥିଲାଗି ଗଛ ଏକମାତ୍ର ଉପହାର ଯିଏ ବଢେ। It's a gift that grows. ସେଇଥିଲାଗି ଆମେ କହୁ ଗଛକୁ ବିଭିନ୍ନ ପର୍ବପର୍ବାଣିରେ ଦବାଟା ଆମେ ପ୍ରମୋଟ କରୁ।
ତ କେତେ
ସେଇଥିଲାଗି ଆମେ ଖ୍ରୀଷ୍ଟମାସ ଏକ ଭଲ ପର୍ବପର୍ବାଣୀ ଆମର, ମାନେ ବହୁତ ମାନେ ଆମ ଦେଶର ବହୁତ ମାନେ କେତେ ପର୍ବପର୍ବାଣୀ ଭିତରୁ ଏକ ଅନ୍ୟତମ ହେଲା ଖ୍ରୀଷ୍ଟମାସ। ସେଇଥିଲାଗି ଆମେ ଆଜି ଫ୍ରିରେ ଗଛ ଦଉଛୁ ଏକ ଉପହାର ମାଧ୍ୟମରେ, ଯେମିତି ଲୋକମାନେ ଆମଠୁ ନେଇକି ଶିଖିବେ କି କାଲି ଆଉ ଗୋଟେ ପର୍ବପର୍ବାଣୀ ହେଲେ ଆମେ ଫ୍ରିରେ ଗଛ ଦବୁ।